ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ଆପ୍, ଯେଉଁଠିକି ଆପଣ ପଇସା କମାଇ ପାରିବେ। ଫ୍ରେଣ୍ଡସ୍, ଦିନକୁ 200ରୁ 300 ଟଙ୍କା ଆପଣ କମାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଇଠି ଲେଖିବାକୁ ପଡ଼ିବ ଟାସ୍କ ବୁକ୍। ଦେଖନ୍ତୁ, ଏଇଟା ଏମିତି ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ପ୍ରକାର ଆସିଯିବ। ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ଆପ୍ଟାକୁ ଆପଣ ଇନଷ୍ଟଲ୍ କରି ନେବେ। ଇନଷ୍ଟଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଡାଉନଲୋଡ଼୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଓପନ୍କୁ କ୍ଲିକ୍ କରିବେ। ଓପନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ କେମିତି ଅର୍ଣ୍ଣିଂ କରିପାରିବେ ସେଇ ଜିନିଷ ମୁଁ ଆପଣଙ୍କୁ କହିବି। ଆପଣ ପ୍ରଥମେ କ'ଣ କରିବେ? I ଏଗ୍ରିକୁ ଆପଣ କ୍ଲିକ୍ କରିବେ। I ଏଗ୍ରିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ ଏବଂ ଏଇଠି ଆପଣଙ୍କର ଜିମେଲ୍ ID ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଜିମେଲ୍ ID ଦେଇଦିଅନ୍ତୁ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ନେକ୍ସଟକୁ କ୍ଲିକ୍ କରନ୍ତୁ। ନେକ୍ସଟକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, "Is this number present on this phone?" ତ ଆପଣ ୟେସ୍କୁ କ୍ଲିକ୍ କରିବେ। ୟେସ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଗୋଟିଏ OTPଟେ ଯିବ। ସେଇ OTPଟାକୁ ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। OTP ଆପଣ ଦେଇଦେବେ କିମ୍ବା OTPଟା ଅଟୋମେଟିକ୍ ଭେରିଫାଏ ହେଇଯିବ। ତ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଗେଟ୍ ଷ୍ଟାର୍ଟକୁ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେଉଁ ଇନକମ୍ ଅଛି, ଏବେ ମୁଁ 12 ଟଙ୍କା କମେଇ ସାରିଛି। ଆପଣ ଯଦି ମୋ ରେଫରାଲ୍ କୋଡ଼୍ରେ ଆପଣ ଡାଉନଲୋଡ଼୍ କରିବେ, ତ ଆପଣଙ୍କୁ ବି ପଇସା ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଡାଇରେକ୍ଟ ପେଜ୍କୁ। ତ ଦେଖନ୍ତୁ, ଉପରେ ମୋର ଇନକମ୍ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଲଗ୍ଇନ୍ କଲି ସେତେବେଳେ 12 ଟଙ୍କା ଥିଲା, କିନ୍ତୁ ମୁଁ ଅଲରେଡ଼ି ଟାସ୍କକୁ ସଲ୍ଭ କରିକି ମୁଁ ଅଲରେଡ଼ି 5 ଟଙ୍କା କମେଇ ସାରିଛି। ତ ଆପଣ କେମିତି କମେଇ ପାରିବେ ଏଇଠି? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ତ କ'ଣ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇଟା ଷ୍ଟକ୍ ଗ୍ରୋକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଟା କହୁଛି ନମ୍ବର 1 ରେଜିଷ୍ଟର କରିବାକୁ, ନମ୍ବର 2 କହିଛି Rs 4 will be add post successful registration and keep using Stock Grow for next day to get Rs 4 extra। ତ ଦେଖନ୍ତୁ, ଏଇଟା ହେଉଛି ଟାସ୍କ ଭ୍ୟାଲୁର ହେଉଛି 8 ଟଙ୍କା। ତ ଏଇଟା କହୁଛି ରେଜିଷ୍ଟର କଲା ପରେ 4 ଟଙ୍କା ଆପଣଙ୍କ ଖାତାକୁ ଯିବ ଆଉ 4 ଟଙ୍କା ତା ପରଦିନ ଯିବ। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ଦେଖାଯାଇଛି। ତ ଆପଣ ଷ୍ଟାର୍ଟ ନାଉକୁ କ୍ଲିକ୍ କରିବେ। ମୁଁ ବି ଷ୍ଟାର୍ଟ ନାଉକୁ କ୍ଲିକ୍ କରିଛି। ଷ୍ଟାର୍ଟ ନାଉକୁ କ୍ଲିକ୍ କରିସାରିଲା ପରେ ଏମିତି ଆପଣ ପେଜ୍କୁ ଆସିଯିବେ। ଏମିତି ପେଜ୍କୁ ଆସିଲା ପରେ ଆପଣ କ'ଣ କରିବେ? ଇନଷ୍ଟଲ୍କୁ କ୍ଲିକ୍ କରିବେ। ଇନଷ୍ଟଲ୍କୁ କ୍ଲିକ୍ କଲା ପରେ, ଇନଷ୍ଟଲ୍ ହେଇସାରିଲା ପରେ ଆପଣ କ'ଣ କରିବେ? ଏଟାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏଇଠି ଯେଉଁ ଡିଟେଲ୍ସ ମଗାଯାଇଛି, ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଗେଟ୍ ଷ୍ଟାର୍ଟକୁ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ସେଣ୍ଡ OTPକୁ କ୍ଲିକ୍ କରିବେ। ସେଣ୍ଡ OTPକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଓକେକୁ କ୍ଲିକ୍ କରିବେ। ଓକେକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଟ୍ 4 ଡିଜିଟ୍ ପିନ୍ ଆପଣଙ୍କୁ କୁହାଯାଇଛି। ତ ଏଇଠି ଆପଣ କ'ଣ କରିବେ? 4 ଡିଜିଟାଲ ପିନ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ମୁଁ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଆପଣ ଏଇ ସ୍ୱର ଚିହ୍ନକୁ କ୍ଲିକ୍ କରିବେ। ସ୍ୱର ଚିହ୍ନକୁ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ନାମ ଦେଇଦେବେ। ନାମ ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଫିନିଶ୍। ଦେଖନ୍ତୁ, ଏଇଟା ଲେଖା ହେଇଛି, ଫିନିଶ୍କୁ କ୍ଲିକ୍ କରିବେ। ଫିନିଶ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଟା ରେଜିଷ୍ଟର ହେଇଗଲା। ରେଜିଷ୍ଟର ହେଇଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ବ୍ୟାକ୍ ଆସିଯିବାକୁ ପଡ଼ିବ ଟାସ୍କ ବୁକ୍କୁ। ଏମିତି ବ୍ୟାକ୍ ଆସିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଗୋଟିଏ ଥର ଓପନ୍ ଷ୍ଟକ୍ ଗ୍ରୋକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଇଟା ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଇଟା ଦେଖନ୍ତୁ, ଯେଉଁ 17 ଟଙ୍କା ମୋର ଅଛି, ଏଇଠି ପଇସା ଏବେ 4 ଟଙ୍କା ଏଡ଼୍ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 21 ଟଙ୍କା ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଟା ପଇସା ଅପଡ଼େଟ୍ ହେଇଗଲା। ଏବେ 17 ଟଙ୍କା ଥିଲା, ଏବେ 21 ଟଙ୍କା ହେଇଗଲା। ଏମିତି ଆପଣ ରେଜିଷ୍ଟର କରିକି ଆପଣ ପଇସା କମେଇ ପାରିବେ। ଦିନକୁ ଆପଣ 200 ରୁ 300 ଟଙ୍କା ଆପଣ ଇଜିଲି କମେଇ ପାରିବେ। ଫ୍ରେଣ୍ଡସ୍, ଏଇଟା ଡେଲି ଟାସ୍କ ଅଛି। ଆପଣ ଡେଲି ଟାସ୍କକୁ କମ୍ପ୍ଲିଟ୍ କରନ୍ତୁ ଏବଂ ପଇସା କମାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି ପଇସା ଆପଣ କେଉଁଠି ୱିଡ୍ର କରିବେ। ତ ଦେଖନ୍ତୁ, ଏଇଟା ମାଇ ଇନକମ୍କୁ ଯିବେ। ପ୍ରଥମେ ଆପଣ କ'ଣ କରିବେ? ଥ୍ରୀ ଲାଇନ୍କୁ କ୍ଲିକ୍ କରିବେ। ତାପରେ ୱାଲେଟ୍ ଯେଉଁ ଅଛି, ସେକେଣ୍ଡ ଅପସନ୍ ମାଇ ଇନକମ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କ'ଣ କରିବେ? ୱିଡ୍ର ଲେଖା ହେଇଛି, ତାକୁ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ୱିଡ୍ରକୁ ଆପଣ କ୍ଲିକ୍ କରିବେ। ୱିଡ୍ରକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ପେଟିଏମ୍ ନମ୍ବର ଦେବାକୁ ପଡ଼ିବ। ପେଟିଏମ୍ ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍, କ'ଣ ହେବ ଦେଖନ୍ତୁ, ଆପଣଙ୍କ ପଇସା 30 ଟଙ୍କାରୁ ଅଧିକା ହୋଇଥିଲେ ଆପଣ କାଢ଼ିପାରିବେ, ନଚେତ୍ ଆପଣ କାଢ଼ିପାରିବେ ନାହିଁ। ତ ଦେଖନ୍ତୁ, ଏଇଟା ଅଲରେଡ଼ି ମୁଁ ଏଠି କମେଇଛି, 10-15 ଟଙ୍କା କମେଇଛି, ସେଥିପାଇଁ ହେବନି। 30 ଟଙ୍କା ହେଲେ ଏଇଟା ମୁଁ ୱିଡ୍ର କରିପାରିବି। ତ ଆପଣ ସେମିତି ସେ ପଇସାଟାକୁ କମାନ୍ତୁ ଏବଂ 30 ଟଙ୍କା ହେଲେ ଆପଣ ୱିଡ୍ର କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।